ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତ। ତା ସହିତ ଲିଙ୍ଗରାଜ ପୀଠରେ ପୀଠ ନିକଟରେ ଥିବା ବିନ୍ଦୁ ସାଗରରେ ହଜାର ହଜାର ଭକ୍ତ ଏକାଠି ହୋଇ ସକାଳୁ ସକାଳୁ ବୋଇତ ଭସେଇଛନ୍ତି। ତ କେମିତି ରହିଛି ବର୍ତ୍ତମାନ ସମୟରେ ବିନ୍ଦୁ ସାଗର କୂଳର ପରିସ୍ଥିତି, ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ତ ଯେହେତୁ ଡଙ୍ଗା ଭସାଣ ପର୍ବ ଯାହା ଥାଏ ତା ଟିକେ ଅତି ସକାଳୁ ଥାଏ, ବଡ଼ି ଭୋରରୁ ଥାଏ, ସମୟ ବଢ଼ିବା ସହିତ ହୁଏତ ବିଶେଷ ଭକ୍ତଙ୍କର ଭିଡ଼ ନଥାଇପାରେ, ତଥାପି ବିନ୍ଦୁସାଗରର କୂଳ କେତେ କୋଳାହଳମୟ ହେଇଥିଲା ବୋଇତ ବନ୍ଦାଣ ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ସକାଳୁ ସକାଳୁ ବଡ଼ି ଭୋରୁ କହିବାକୁ ଗଲେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥିଲା ବିନ୍ଦୁସାଗର କୂଳରେ। କାରଣ ମହାପ୍ରଭୁ ଲିଙ୍ଗରାଜଙ୍କ ଏ ହେଉଛି ଯେଉଁ ଶୈବପୀଠ ରହିଛି, ଏହି ଶୈବପୀଠରେ ଆସ୍ଥା ରହିଛି, ଭକ୍ତି ରହିଛି ଏବଂ ଶହ ଶହ ଓଡ଼ିଆମାନଙ୍କର ଯେଉଁ ପୌରାଣିକ ଧର୍ମ ରହିଛି ଏବଂ ଆଜିର ଦିନରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ତେଣୁ ଗୋଟେ ସଂସ୍କୃତି, ଗୋଟେ ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି ଓଡ଼ିଆମାନେ ଏବଂ ଆଜି ଏହି ମହାପ୍ରଭୁ ଲିଙ୍ଗରାଜଙ୍କ ଶୈବପୀଠରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଖରୁ ଆରମ୍ଭ କରି ମେୟର ଅନନ୍ତନାରାୟଣ ଜେନା ପାଖରୁ ଆରମ୍ଭ କରି ପ୍ରସନ୍ନ ପାଟଶାଣୀ ପର୍ଯ୍ୟନ୍ତ, ନେତା ପାଖରୁ ଆରମ୍ଭ କରି ଅଭିନେତା ଯାଏଁ ଏବଂ ସମସ୍ତେ ସାଧାରଣ ଭକ୍ତମାନେ ବି ସମାଗମ ହୋଇଥିଲେ, ଧୁମଧାମରେ ପାଳନ କରାଯାଇଥିଲା। ତେଣୁ ଆମ ପାଖରେ ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି କେତେ ଆପଣ ନିଜକୁ ଓଡ଼ିଆ ଭାବେ ଗର୍ବିତ କରନ୍ତି? କାରଣ ଯେତେବେଳେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଥିଲା ଆପଣମାନେ ବି ସାମିଲ ଥିଲେ, କେତେ ନିଜକୁ ଗର୍ବିତ ଅନୁଭବ କରନ୍ତି, କେତେ ଖୁସି ଅଛନ୍ତି ଆପଣ?
ସବୁଠୁ ବଡ଼ କଥା ହେଲା, ଓଡ଼ିଶା ହେଉଛି ଏମିତି ଏକ ପରମ୍ପରା ଓ ସଂସ୍କୃତିର ମାଟି, ଯେଉଁ ମାଟି କେବଳ ସଂସ୍କୃତିର କଥା କହିନଥିଲା, ବରଂ ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଯେଉଁ ସାଧବମାନେ ଏଇଠୁ ବୋଇତ ମେଲି ଦେଇଥିଲେ ଜାଭା, ସୁମାତ୍ରା, ବାଲିଦ୍ୱୀପ ପର୍ଯ୍ୟନ୍ତ, ସେମାନେ କେବଳ ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରୁନଥିଲେ, ବରଂ ସୁଦୃଢ଼ କରିଥିଲେ ଆମର ପରମ୍ପରାର ଯେଉଁ ଆଦାନ ପ୍ରଦାନ ଘଟିଥିଲା, ସଂସ୍କୃତିର ଯେଉଁ ଆଦାନ ପ୍ରଦାନ ଘଟିଥିଲା, ତାଙ୍କ ସଂସ୍କୃତି ଓ ଆମ ସଂସ୍କୃତି ମହାନତାର ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା। ଆମେ କେବଳ ଇତିହାସ ବହିରେ ପଢ଼ିଥିଲେ, କିନ୍ତୁ ଯେଉଁ ଉତ୍ତର ପିଢ଼ି ଆଧୁନିକ ସଭ୍ୟତାର ଅନୁଗମନରେ, ଅନୁସରଣରେ ତାକୁ ଭୁଲିଯିବାକୁ ବସିଥିଲେ, ଏମିତି ଗୁଡ଼ିଏ ମହୋତ୍ସବର ଆୟୋଜନ ଦ୍ୱାରା ଆମର ଉତ୍ତର ପିଢ଼ି ଏବଂ ଆମେମାନେ ଯେଉଁମାନେ ଆମେ ଅଲ୍ଟ୍ରା ମଡର୍ଣ୍ଣ ସ୍ମାର୍ଟ ବୋଲି ନିଜକୁ ଚିନ୍ତା କରୁଛୁ, ଆମ ପରମ୍ପରା କେତେ ମହନୀୟ ଥିଲା। ଆମେ ସ୍ମାର୍ଟ ଆଜି ନୁହଁ, ଆମ ଲୋକମାନେ ଅତୀତରୁ ବି ସ୍ମାର୍ଟ ଥିଲେ। ଆମେ ସେତେବେଳୁ ବି ବ୍ୟବସାୟ କ୍ଷେତ୍ରରେ, ପରମ୍ପରା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଐତିହ୍ୟ କ୍ଷେତ୍ରରେ, ପୌରାଣିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଆ ସବୁଠୁ ବଢ଼ିଆ ଏକଥା ପ୍ରତିପାଦନ କରିଥିଲେ। ସେ
ଓଡ଼ିଆ ସବୁଠାରୁ ବଢ଼ିଆ, କାରଣ ପୁରୁଣା କଥାକୁ ଯଦି ମନେ ପକେଇବା ତାହେଲେ ସେତେବେଳେ ବି ଓଡ଼ିଆର ଏହି ସାଧବ ପୁଅମାନେ ବିଦେଶରେ ବି ସୁନାମ ଅର୍ଜନ କରିଥିଲେ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ କି ସଂସ୍କୃତି କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ। ତେବେ ଆପଣ ନିଜେ ଗୋଟେ ଓଡ଼ିଆ ଝିଅ ହିସାବରେ କେତେ ନିଜକୁ ଗର୍ବ ଅନୁଭବ କରନ୍ତି ଆଜିର ଦିନରେ ଯେତେବେଳେ ଆପଣ ବୋଇତ ବନ୍ଦାଣ ଉତ୍ସବ ସାମିଲ ହେଇଥିଲେ, ଆଜି ବି ଡଙ୍ଗା ଆପଣ ଭସିଛନ୍ତି, ସେ କଦଳୀ ପଟୁଆ ଡଙ୍ଗା ହଉ କି ସୋଲ ଡଙ୍ଗା ହଉ, କି ମନରେ ଭକ୍ତି ଅଛି, ନିଜ ସଂସ୍କୃତିକି ଆଜି ବି ଆପଣ ବଜାୟ ରଖିଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମୁଁ ଆଜି ବି ସଂସ୍କୃତି ବଜାଇ ରଖିଛି। ମୁଁ କାଗଜ ସୋଲ ଡଙ୍ଗା ଭସାଏନି। ଏଇ ପର୍ବଟି ବହୁତ ବଡ଼ ପର୍ବ। ଏଠାରେ ସବୁ ଯେଉଁ କଦଳୀ ବାହୁଙ୍ଗା ଭସା ହୁଏ। ମୁଁ ଏଠି 7 ବର୍ଷ 8 ବର୍ଷ ହେଲାଣି ମୁଁ ଏଠି ପ୍ରୋଗ୍ରାମ କରି ଆସୁଛି। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ ବିନ୍ଦୁସାଗରରେ। ମୁଁ ଏଠି 7 ବର୍ଷ ହେଲାଣି ବାହା ହେବା ପୂର୍ବରୁ ହିଁ ପ୍ରୋଗ୍ରାମ କରୁଛି ଆଉ ବହୁତ ଭଲ ଲାଗେ। ଏଠି ସବୁ ଲୋକମାନେ ଆସି ଡଙ୍ଗା ଭସାନ୍ତି, ବହୁତ ଲୋକ ଏଠି ମାନେ ସମାଗମ ହୁଏ। ମୋତେ ଏଇଠି ବହୁତ ଆନନ୍ଦ ଲାଗେ, ମାନେ ଗୀତ ଗାଇବା ପାଇଁ। ସବୁଦିନ ରାତି 2ଟାରୁ ଉଠିକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଠିକି ଆସେ। କିଛି ମାନେ ଇଏ ଲାଗେନି, କଷ୍ଟ ବି ଲାଗେନି, ଫିଲ୍ ହୁଏନି ମୋତେ। ଗାଇକି ଠିକ୍ ସକାଳୁ ଯାଏ।
ଧାଡ଼ି ସେଇ ଓଡ଼ିଆ ସାଧବ ପୁଅମାନଙ୍କ ପାଇଁ।
ଆ କାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଅନୁଭବ କରିପାରୁଥିବେ, ଓଡ଼ିଆ ଜାତି, ଓଡ଼ିଆ ତା ପରମ୍ପରା କେବେ ଅନାଦି କାଳରୁ ରହି ଆସିଛି ଏବଂ ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି ବିନ୍ଦୁସାଗର କୂଳରେ ଯେଉଁ ମାହୋଲ ଦେଖୁଛନ୍ତି, ଏବେ ବି ସକାଳ 8ଟା ହୋଇସାରିଛି, ତଥାପି ଲୋକଙ୍କ ଭିଡ଼ କମିନି, ଲୋକମାନେ ଆସୁଛନ୍ତି ଏବଂ ସମସ୍ତେ ନିଜ ହାତରେ କଦଳୀ ପଟୁଆ ଡଙ୍ଗା ହେଉ କିମ୍ବା ସୋଲ ଡଙ୍ଗା ହେଉ ସମସ୍ତେ ଭସଉଛନ୍ତି ଏବଂ ଆପଣ ଦେଖିବେ ପିଲାଠୁ ବୁଢ଼ା ସମସ୍ତେ ଆମର ଏଇ ସଂସ୍କୃତି, ଏଇ ପରମ୍ପରାକୁ ଆଜି ବି ମନେ ରଖିଛନ୍ତି, ଆଜି ବି ନିଜ ହୃଦୟ ସହିତ ପାଳନ କରୁଛନ୍ତି। ତେବେ ମ୍ୟାଡ଼ାମ, ଆପଣ ଡଙ୍ଗା ଭସେଇବାକୁ ଆସିଛନ୍ତି, କ'ଣ କହିବେ?
କାର୍ତ୍ତିକ ମାସର ସବୁ ପୁଣ୍ୟତକ ଏଇ ଡଙ୍ଗାଟା ଭସେଇକି ଆମେ ଇଏ କରିଥାଉ, ପାଳନ କରିଥାଉ।
ତେବେ କେତେ ଭଲ ଲାଗେ ସକାଳୁ ସକାଳୁ ଉଠିବା, ଗାଧେଇବା ଏବଂ ଡଙ୍ଗା ଭସେଇବାରେ, ପୁଣି ଶୈବପୀଠ ମହାପ୍ରଭୁ ଲିଙ୍ଗରାଜଙ୍କ କୂଳରେ ଭସେଇବା ପାଇଁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ଛୁଆ ପିଲାଙ୍କୁ ଧରି ସକାଳୁ ଆସିକି ଭସେଇଲେ ବହୁତ ପୁଣ୍ୟ ଅର୍ଜନ କରିଥାଉ।
ବହୁତ ପୁଣ୍ୟ ଅର୍ଜନ କରିଥାଏ। ସଂଗ୍ରାମ, ଆପଣ ଅନୁଭବ କରିପାରୁଥିବେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ରହିଛି, ଆଜି ବି ସେଇ ଆସ୍ଥା, ଆଜି ବି ସେଇ ବିଶ୍ୱାସ ଆଜି ଆଧୁନିକ ଯୁଗରେ ବି ଲୋକଙ୍କ ହୃଦୟରେ ରହିଛି କି ନିଶ୍ଚିତ ଭାବରେ ଶୈବପୀଠରେ ମହାପ୍ରଭୁ ଲିଙ୍ଗରାଜଙ୍କର ବିନ୍ଦୁସାଗର ପୁଷ୍କରିଣୀ ଯଦି ଡଙ୍ଗା ବସାଯାଏ ନିଶ୍ଚିତ ପୁଣ୍ୟ ଅର୍ଜନ ମିଳେ।
ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର ମତାମତ ପାଇଁ। ଏବେ ବି ଉତ୍କଳୀୟ ମହାନ ନୌବାଣିଜ୍ୟ ପରମ୍ପରା ବଞ୍ଚି ରହିଛି ବୋଲି ଉତ୍କଳୀୟବାସୀ ତାକୁ ମନେ ପକାଉଛନ୍ତି ଏବଂ ସେଇଥିପାଇଁ ତାକୁ ସେ ମନେ ପକାଇ ଯେମିତି ସାଧବ ପୁଅ ଜାଭା, ସୁମାତ୍ରା, ବର୍ଣ୍ଣିଓ, ବାଲି, ସିଂହଳ ଆଦି ଦ୍ୱୀପକୁ ଯାଉଥିଲା, ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ସହିତ ବାହାର ଦେଶକୁ ଯୋଡ଼ି ପାରିଥିଲା, ସେ କଥାକୁ ଆଜି ଏତେ ବର୍ଷ ପରେ ମଧ୍ୟ ଓଡ଼ିଆ ଲୋକମାନେ ପାଶୋରି ନାହାନ୍ତି, ମନେ ପକାଇଛନ୍ତି। ତାର ପ୍ରତୀକ ଭାବରେ ଆଜି ବୋଇତ ବନ୍ଦାଣ ଉତ୍ସବ ଏବଂ ଏହାକୁ ଆସ୍ଥା ଏବଂ ବିଶ୍ୱାସ ସହିତ ମଧ୍ୟ ଯୋଡ଼ି ଦିଆଯାଇଛି।